ଘଣ୍ଟାପଡ଼ାଠାରେ ୭୫ତମ ମାଁ ସମଲେଶ୍ଵରୀଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ଯୋଗ ଦେଲେ ବିଧାୟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ସ୍ଥିତ ହାଇସ୍କୁଲ ଖେଳ ପଡ଼ିଆରେ ୭୫ତମ ମାଁ ସମଲେଶ୍ଵରୀଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କମସରା ଦଳକୁ ଘଣ୍ଟାପଡ଼ା ଏସ୍ଏସ୍ ସ୍ପୋର୍ଟିଂ ମଧ୍ୟରେ ଖେଳ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଘଣ୍ଟାପଡ଼ା ଦଳ 4-0 ଗୋଲ ବ୍ୟବଧାନରେ କୋକସରାକୁ ପରାସ୍ତ କରି ତୃତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ସମସ୍ତ ମ୍ୟାଚ୍କୁ ମୁଖ୍ୟ ଖେଳ ପରିଚାଳକ ସଞ୍ଜୀବ ସାହୁଙ୍କ ସହ ସୁଶାନ୍ତ ବାଘ, ଖୁଜାର ମହମ୍ମଦଙ୍କ ସହିତ ପ୍ରମୋଦ ମଲ୍ଲିକ ମ୍ୟାଚ୍ ପରିଚାଳକ ଭାବେ ଖେଳ ପରିଚାଳନା କରିଥିଲେ। ଦେବେନ୍ଦ୍ରନାଥ ରଣା ଓ ବୀରେନ୍ଦ୍ର ପ୍ରସାଦ ଦେହୁରୀ ଧାରା ବିବରଣୀ ପ୍ରଦାନ କରିଥିବା ସ୍ଥଳେ ବୀରେନ୍ଦ୍ର ପପୁନ ପାଣିଗ୍ରାହୀ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ ଉପସ୍ଥିତ ରହି Man of the Match trophy ପ୍ରଦାନ କରିବା ସଙ୍ଗେ ସଙ୍ଗେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଫୁଟବଲ କ୍ଲବର ସଦସ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।